ନମସ୍କାର। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ଯେଉଁ ଭିଡ଼ିଓ ବି ଆମେ କରୁଛୁ, ଏବେ ନୂଆ ଆକାଉଣ୍ଟ ଖୋଲିଛୁ, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଖାଲି ଭ୍ୟୁ ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଅନଲାଇନ୍ କି ପ୍ରପର୍ ୟୁଜ୍ କରନ୍ତୁ, ଅନଲାଇନ୍ର ଖରାପ ୟୁଜ୍ କରନ୍ତୁ ନାହିଁ। ଆମେ ଏ ଭିଡ଼ିଓରେ କିଛି ଶିଖିବା ଜିନିଷ କରିଛୁ। ନମସ୍କାର।
आता माझी सटकली।
ଏହା ହେଉଛି କଥା, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି ତ ପେଟକୁ ପଳେଇବ, ସେଥିପାଇଁ ମୁଣ୍ଡକୁ ଆଣିବାକୁ ଓହଳିଥିଲି।
ଏଇଆ ହଉଛି କଥା, ନିଜ ବୁଦ୍ଧିରେ ଘାସ କାଟିବୁ ପଛେ ପର ବୁଦ୍ଧିରେ ଘୋଡ଼ା ଚଢିବୁନୁ।
ଏ କଥା କିଏ କହିଲା?
ଆରେ ଏଇ ମହାଶୟ କହିଥିଲା ପରା ମତେ।
କଣ ହେଇଛି କିରେ, ତୁ ପେଙ୍ଗେଇ ପେଙ୍ଗେଇ ଆଉଛୁ?
ଆଉ କଣ କହିବି, ମତେ ତ କାଲି ଭୋଗ ଓଜାଡ଼ିଲା ଭଳିଆ ଓଜାଡ଼ି ଦେଲେ। ସବୁ ତ ମୋ ଭାଗ୍ୟର ଖେଳ। ଆଉ ଓହୋ, ତମେ କାମ କର, ମୁଁ ଯାଉଛି, ମୋର କାମ ଅଛି।
ଶଳା କେମିତି ଖୋବି ଏମିତି, ଶଳା ହାଣ୍ଡି ଷ୍ଟାମ୍ପ ଭଳିଆ ବାଜିଛି।
କଣ ଛେଚିଲା ଭଳିଆ ଛେଚିଲେ, ଅଦା ରସୁଣ ଛେଚିଲା ଭଳିଆ ଛେଚିଲେ। ଏ ଶଳା, ଜାଣିପାରିଲିନି, ଅଯଥାରେ ପଶିଗଲି ମୁଁ। କଥା କ'ଣ କି, ମୁଁ ବୁଦ୍ଧିଆକୁ ବୁଦ୍ଧି ଶିଖେଇଥିଲି, ମୁଣ୍ଡ ବିନ୍ଧା ମେଡ଼ିସିନ ମୁଣ୍ଡରେ ରହିବା କଥା, ପେଟକୁ ପଳେଇବନି। ଆଉ ସିଏ ହଠାତ୍ କିନା କୁଆଡ଼େ ପଳେଇଲା? ଆରେ କାଲି ରାତିରେ ମୁଁ ଝାଡ଼ା ଯାଇଥିଲି। ଆରେ ମୁଁ କ'ଣ ଜାଣିଛି ସେ ବୁଦ୍ଧିଆ ବୋଲିକା? ଶଳା ସେ ଗଛରେ ଓଳିଥିଲା, ସେ ଭୂତ ନା ଲୋକ ମୁଁ କ'ଣ ଜାଣିଛି? ଶଳା ମୁଁ ଗଲି ଗାଁ ଲୋକଙ୍କୁ ଡାକି ଆଣିଲି। ଆରେ ତାପରେ ତ ବୁଦ୍ଧିଆ ଗାଁ ଲୋକଙ୍କୁ କହିଦେଲା ଇଏ ମୋତେ ବୁଦ୍ଧି ଦେଇଥିଲା ବୋଲିକା। ମୋତେ ତ ଗୋରୁ ଗାଈ ଛେଚିଲା ଭଳିଆ ଛେଚିଲା।
ସେଠି କିଉଟି ମୁଣ୍ଡା ବଇଛି, ତାଠୁ ବୁଦ୍ଧି ନେଇ।
ଆରେ ଦେଖୁନ, ମୋ ମୁହଁରେ ହାଣ୍ଡି ଷ୍ଟାମ୍ପ ବାଡ଼େଇ ଦେଇଛି। ଆ
କିଉଟି ମୁଣ୍ଡା, କିଉଟି ମୁଣ୍ଡା, କିଉଟି ମୁଣ୍ଡା, କିଉଟି ମୁଣ୍ଡା କୁହାଗଲା, କିଉଟି ମୁଣ୍ଡା କୁହାଗଲା।
ଶଳା ମୁଁ ଆଉ କାହାକୁ ବୁଦ୍ଧି ଦେବି? ମୋ ଜୀବନ ଥିଲା ପର୍ଯ୍ୟନ୍ତ ଶଳା ମରିଯିବି ପଛେ ବୁଦ୍ଧି କାହାକୁ ଦେବି? ନମସ୍କାର, ଆଉ ଦରକାର ନାହିଁ କାହାକୁ ବୁଦ୍ଧି ଦେବା। ଆରେ କିଏ କିରେ ସେ କୁକୁର ଭଳିଆ ଧଇଁ ସଇଁ ହେଉଛି?
ତମେ କିଏ?
ଆରେ ବା, ମୁଁ ବା କିଉଟୁ ମୁଣ୍ଡା, ମୁଁ ଯିବି ରଙ୍ଗେଇ ଲୁଣ୍ଡା। ଆରେ ବଣ୍ଟି, ଚିହ୍ନି ପାରୁନୁ? ମୁଁ କିଉଟୁ ମୁଣ୍ଡା ବା। ଆଉ ସେଠି କଣ ପଡୁଛୁ? ଏଠିକି ଏଠିକି।
ଆଉ ତମର ଏ ଶୋଚନୀୟ ଅବସ୍ଥା କିଏ କରୁଛି? ଗାଈ ନାତ ମାରିଦେଲା ନା କଣ?
ଆରେ ଆଉ ସେ କଥା କହନି ବଣ୍ଟି, ଆଉ ତାକୁ କହିଲେ ସାତ ରାତି ସାତ ଯୁଗ ବିତିଯିବ। ଆରେ ତୁ ଏବେ କୋଉଠି ହେଇଛୁ?
ଏ ହେ ହେ, ମୋବାଇଲ ଚୋରି କରିକି ଆଣିଦେଇଛି, ମତେ ଟିକେ ବୁଦ୍ଧି ଦେରେ ନା, ତୋରି ଭଳିଆ ଶୋଚନୀୟ ଅବସ୍ଥା ମୋର ହେଇଯିବ ରେ।
ଆଉ କହନା ରେ ପୁଅ, ଆଉ କହନା। ଯେତିକି ବରା ଖାଇଛି ତାଠୁ ଦି ଡବଲ ଏଡେ ଏଡେ ଚପ ଖାଇବି। ଆଉ ମୋର ଚପ ଖାଇବା ପାଇଁ ମନ ନାହିଁ ରେ ପୁଅ। ଆଉ କୋଉଠି ରାସ୍ତା ଦେଖେ, ଆଉ ଏଠି ହବ ନାହିଁ। ଆଉ ମୁଁ ବୁଦ୍ଧି ଦେଇପାରିବିନି, ଏଠି ଦରକାର ନାହିଁ ରେ ପୁଅ।
ମତେ ପୁଣି ବୁଦ୍ଧି ଦବୁନୁ? କଣ କହିଲୁ? ଶଳା କହୁଛି ବୁଦ୍ଧି ଦବନି। ହଉ ନାମ ନେ, ଶଳା ଚିହ୍ନିନୁ ମତେ, ଗାଁରେ ମୁଁ ଡନରେ ପୁଅ।
ଶଳା ବୁଦ୍ଧିଆ ଗାଁ ଲୋକଙ୍କୁ ଡାକିକି ମତେ କାଚି ଦେଲା।
ବଣ୍ଟି ଆଇଲା, ମତେ ଧୋଇ ଦେଇକି ଗଲା। ତାପରେ ତ ଜଣକୁ ବୁଦ୍ଧି ଦେଲେ ସିଏ କାଟିଲା, ଆଉ ଗୋଟେ ଜଣକୁ ନ ବୁଦ୍ଧି ଦେଲେ ସିଏ ମତେ ଧୋଇଲା। ଏ ଆଖିକି ମାଇଲା, ଏ ଆଖିକି ମାଇଲା, ଆଉ କୋଉ ଜାଗା ବାକି ଅଛି ମାରିଦା।
ମାର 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 ମାର, ଯା ଯା ଯା, ସେ ଭିତରେ ଅଛି, ମାର, ଯା ଯା, ଭିତରେ ଅଛି।
ଆରେ, ତୁ ଏତେ ବେଳ ଯାଏ ଶୋଇନୁ? ରାତି ଆସିକି ଏତେ ହେଲାଣି, ଆଉ କେତେବେଳେ ତୁ ଶୋଇବୁ? ତୁ ପାଠ ସାଠ ପଢା ପିଲାଟା, ତତେ ଏତେ ଥର କହିଲାଣି। ହାଁ, ଏତେ ରାତି ପର୍ଯ୍ୟନ୍ତ ଗେମ୍ ଦେଖୁଛୁ, ଖେଳ ଦେଖୁଛୁ, ପାଠ ପଢ ମନ ମନ ଦଉନୁ। ତତେ ବାରମ୍ବାର କହିଛି କରେଣ୍ଟ ଲଗେଇ ତ କେତେବେଳେ ଖେଳିବୁନୁ। ବାରମ୍ବାର ଗେମ୍, ମୋବାଇଲ ଫାଟିକି ଲୋକ କେତେ କ'ଣ ହଉଛନ୍ତି, ତୁ କେମିତି ବାରମ୍ବାର ସେଇ କଥା ଶୁଣ ଇଏ କରୁଛୁ?
ସବୁବେଳେ ଗୋଟେ ଘେରେ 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 ଘେରେ। ମୁଁ ଯାଉଛି ଶୋଇବି। ସବୁବେଳେ ଖାଲି ଗୋଟେ, ସବୁବେଳେ ଚିଡ଼ିଲେ ମତେ।
ଆଜିକାଲି ପିଲାମାନଙ୍କୁ କହିଲେ ତ ଖରାପ, ଯେତେବେଳେ ଅସୁବିଧା ପଡ଼ିବ ସେତେବେଳେ ବାପାର କଥା ମନେ ପକେଇବୁ ରେ ପୁଅ ତୁ।
ସବୁବେଳେ ଖାଲି ଗୋଟେ ଘେରେ ଘେରେ। ତମେ ଗୋଟେ ପଇସା ଆଣିଯିବୁ, ମୁଁ ତମ ସାଙ୍ଗଠୁ ଆଣି ବାଲାନ୍ସ ପକଉଛି, ତମଠୁ ଆଣୁଛି? ସବୁବେଳେ ଖାଲି ଘେରେ ଘେରେ। କେତେବେଳେ ଗୋଟେ ଶାନ୍ତିରେ ରଖିଦେବେନି।
ଓହୋ, ଟିକେ ଶୁଆଇ ଦଉନି ଶାନ୍ତିରେ। ରାତି ଯାକ ଖାଲି ଖୁଜୁରୁ ଖୁଜୁରୁ ଖୁଜୁରୁ, ବଜର ବଜର ବଜର। ଟିକେ ତ ଟାଇମ୍ ମିଳିଲେ ଖାଲି ଗେମ୍ ଖେଳିବି, ଗେମ୍ ଖେଳିବି, ଗୁଜୁରୁ ଗୁଜୁରୁ ଖାସ୍।
ଆଜ୍ଞା ନମସ୍କାର, ମୁଁ ତ୍ରିଲୋକ ସାହୁ। ଆଜି ଆପଣଙ୍କୁ ନେଇଯାଉଛି ଆମ ଓଡ଼ିଆ ଚ୍ୟାନେଲ୍ ଆମ ଖବରକୁ।
ଆଜି ଆମେ ଦେଖିବା ଯେ ଅନଲାଇନ୍ ଗେମ୍ ଖେଳି ଆମ ସାଧାରଣ ନାଗରିକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ 15 ଜଣ ଆହତ ହୋଇଛନ୍ତି ଏବଂ 17 ଜଣ ମୃତ୍ୟୁବରଣ କରିଛନ୍ତି।
ପବଜି ନେଇଗଲା ଜୀବନ। ମୋବାଇଲରେ ଖେଳୁ ଖେଳୁ ଚଢ଼ିଗଲା ଟ୍ରେନ୍। କେତେ ମାରାତ୍ମକ ହୋଇପାରେ ମୋବାଇଲ ଗେମ୍, ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ହେଡଫୋନ୍ ଲଗାଇ ମୋବାଇଲରେ ଗପି ଗପି ରେଳଧାରଣାରେ ଚାଲି ଚାଲି ଯାଉଥିବା ବେଳେ ଯୁବକଙ୍କ ଉପରେ ଟ୍ରେନ୍ ମାଡ଼ିଯାଇଛି। କୁହାଯାଉଛି, ରେଳଧାରଣାରେ ଚାଲିବା ବେଳେ କୁଆଡ଼େ ଯୁବକ ଜଣକ ପବଜି ଖେଳୁଥିଲେ।
ଏଇଠି ବ, ଏଇଠି ବ। ପାଣି ପିଇବୁ? ପାଣି ଆଣିଦେବି? ନେଇ ଗାମୁଛାଟା ପକେଇଦେ, ବହୁତ ଲୋକ ଆସିବେ, ଦୃଷ୍ଟି ପଡ଼ିଯିବ।
ଆରେ ବିରାଟ, ମେଡିକାଲରୁ ଆଜି ଆଇଲୁ?
ହଁ।
ଆଉ ତୋ ଦେହ କେମିତି ଅଛି?
ଭଲ ଅଛି।
ଆଉ କଣ ଅପରେସନ ହେଇଥିଲା ବା?
ହଁ।
ଆଉ ଦେଖିବା କେମିତି ହେଇଥିଲା।
ସେ ଦେଖି ହବନି, ବ୍ୟାଣ୍ଡେଜ ହେଇଛି ତ ଦେଖି ହବନି।
ହଉ, ଆଉ ଅନଲାଇନ ଗେମ୍ ଖେଳିବୁନି?
ନା।
ଏବେ ଜାଣିଲୁ ତ, ନିଜେ ହଇରାଣ ହେଲୁ, ପୁଣି ତମ ଘର ପରିବାରଙ୍କୁ ହଇରାଣ ପକେଇଲୁ। ଆରେ ତୋରି ପାଇଁ ତୋ ବାପା ଆଜି ଚାଲିଗଲେ, ଆଉ ତୋ ଭାଇ ହିଁ ଆଜି ତୋ ପାଇଁ ଏକା ସାହା ଭରସା। ଆଉ ତୁ ଯେମିତି ତାକୁ ବିପଦରେ ନ ପକାଉ।
ଦେଖେ, ତୋ ଚିନ୍ତାରେ ବାପା ଚାଲିଗଲେ, ଟଙ୍କା ପଇସା ଯାହା ଥିଲା ସବୁ ସାରିଦେଲି, ଆଉ ଆଗକୁ କେହି ନାହାନ୍ତି, ତେଣୁ ତୁ ଟିକେ କଣ୍ଟ୍ରୋଲରେ ରହ।
ହଁ ଭାଇ, ମୁଁ ଆଜି ମୋ ଭୁଲ ବୁଝିପାରୁଛି, କାହିଁକିନା ମୁଁ ଯଦି ଏମିତି କିଛି କରିନଥାନ୍ତି, ଆଜି ମୋ ବାପାଙ୍କୁ ମୁଁ ହରେଇ ନଥାନ୍ତି। ହଁ, ମୁଁ ଆପଣମାନଙ୍କୁ ବି କହିବାକୁ ଚାହୁଁଛି ଯେ ଅନଲାଇନରେ ପ୍ରପର ୟୁଜ୍ କରନ୍ତୁ, ଅନଲାଇନକୁ ଏ ବାଜେ ଜିନିଷ ଲଗାନ୍ତୁନି ଏବଂ ପିଲାମାନଙ୍କୁ କହିବେ ଯେ ଅନଲାଇନରେ ଏବେ ପାଠ ପଢ଼ା ହେଉଛି, ଭାରତ ସରକାର ମାନେ ରୁଲ୍ସ ଅନୁସାରେ ଏବେ ଅନଲାଇନରେ ପାଠ ପଢ଼ା ହେଉଛି, ପିଲାମାନେ ସେ ପାଠ ପଢ଼ନ୍ତୁ, ଏ ଗେମ୍ ଏବଂ କୌଣସି ଭିଡ଼ିଓରେ ମୁଣ୍ଡ ନ ଭର୍ତ୍ତି କରନ୍ତୁ। ଆଉ ଗୋଟେ କଥା ହେଉଛି, ମୋ ଭାରତ ସରକାର ଏବେ ସବୁ ଚାଇନା ଆପ୍ସକୁ ବ୍ୟାନ୍ କରିଛନ୍ତି, ଆମେ ବି ସେଥିରେ ସହମତ ହେବା ଦରକାର ଆଉ ସବୁ ଚାଇନା ସବୁ ଆମେ ଡିଲିଟ୍ କରିବା ଆଉ ମାନେ ଅନଲାଇନରେ ପାଠ ପଢ଼ି ଭବିଷ୍ୟତ ଗଢ଼ନ୍ତୁ। ଆମେ କହିବାକୁ ଚାହୁଁଛୁ ଯେ ଅନଲାଇନରେ ପାଠ ପଢ଼ନ୍ତୁ ଏବଂ
ଏବଂ ନିଜ ଭବିଷ୍ୟତ ଗଢ଼ନ୍ତୁ। ଜୟ ହିନ୍ଦ।